Hello friends, good evening, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଥିଲା 14th November, Children's Day. So wishing happy Children's Day to all of you. ଆଉ ଥିଲା ମୋ ପାଇଁ ବହୁତ ସ୍ପେଶିଆଲ୍, କାରଣ ମୋ ଝିଆରୀ, ମାନେ ମୋ ଦିଦିର ଝିଅର birthday. So wishing happy birthday ମୋ ଇଶୁ ମାମା। ତେଣୁ ଆମ ଝିଅର ଜନ୍ମଦିନ ପାଇଁ ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଥିଲି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ ଝିଅର ଯେବେ ଜନ୍ମ ହେଇଥିଲା ତାର ଫଟୋ। ମୋ ମା ଧରିଛନ୍ତି, ଏବେ ଭାଇ ଧରିଛନ୍ତି। କେତେ ସୁନ୍ଦର କ୍ୟୁଟ୍ ହେଇଛି ଆମ ଝିଅ। ଆଉ ସେ ହସ୍ପିଟାଲରେ ମଧ୍ୟ ଫଟୋ ସୁଟ୍ କରିଥିଲୁ। ଏଇଟା ହେଉଛି ସେ ବେଳର ଫଟୋ। ଆଉ ଦେଖନ୍ତୁ, ଝିଅ ଆସିବା ପାଇଁ ମୁଁ କେମିତି ଘରକୁ ସଜେଇ ଦେଇଥିଲି। କିଛି ଗୋଲାପ ଫୁଲର ପାଖୁଡ଼ାରେ ବାହାରକୁ ସଜେଇ ଦେଇଥିଲି, ବେଲୁନ୍ ଆଉ କିଛି ଫଟୋର ସବୁ ଏମିତି ଲଗେଇକି ସଜେଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଭାଇ, ନାନୀ, ମା, ଭାଇ ଝିଅକୁ ନେଇକି ଘରକୁ ଆସିଲେ। ଦେଖନ୍ତୁ, ଆମ ଝିଅ ଏବେ ଘରକୁ ଆସୁଛି। ଆଉ ବହୁତ ସୁନ୍ଦର ଭାବରେ ମୁଁ ଘରକୁ ସଜେଇ ଦେଇଥିଲି। ତାପରେ ଦେଖିକି ଦିଦି, ଭାଇ, ମା, ଭାଇ ସମସ୍ତେ ବହୁତ ଖୁସି ହେଲେ। ଦେଖନ୍ତୁ କେମିତି ଆସୁଛି ଆମ କୁନମୁନ ଆମ ଘରକୁ। ଦେଖନ୍ତୁ, ଭାଇ କେମିତି ଧୀରେ ଧୀରେ ଝିଅକୁ ନେଇକି ଆସୁଛନ୍ତି ଆଉ ଝିଅ ବି ଟିକେ ଶୋଇପଡ଼ିଛି। ତାପରେ ଦେଖନ୍ତୁ, ଏଠି ମୁଁ ଡେକୋରେସନ୍ କରିଥିଲି। ସବୁ ଭାଇଙ୍କୁ କହିଲି, ଏଠି ଟିକେ ଠିଆ ହୁଅ, ମୁଁ ଟିକେ ଭିଡ଼ିଓ ଆଉ ଫଟୋ କରିନେଲି। ତାପରେ ଭାଇ ପୁଣି ଝିଅକୁ ନେଇକି ବେଡ଼ରୁମ୍କୁ ଗଲେ। ସେଇଠି ମୁଁ ବହୁତ ସୁନ୍ଦର ଭାବରେ ବେଡ଼୍କୁ ସଜେଇ ଦେଇଥିଲି, ନୂଆ ସଫା ବେଡ଼ସିଟ୍ ପକାଇ ଦେଇଥିଲି। ତାପରେ ଭାଇ ଝିଅକୁ ସେଠି ଶୁଆଇ ଦେଲେ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଆମ ମାମା। ତାପରେ ମୁଁ ଟିକେ, ଦେଖନ୍ତୁ, ଝିଅ ଟିକେ ବଡ଼ ହେଲା ପରେ ତାର ମୁଁ ଟିକେ ଭିଡ଼ିଓ କରୁଥିଲି। ଏଇ ଶୁଣନ୍ତୁ କ'ଣ କହୁଛି ଆମ ଝିଅ।
ନାନୁ, ଦେଖ ଦେଖ ଦେଖ, ମାଉସୀ ଭିଡ଼ିଓ କରୁଛି। ଦେଖ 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 ଦେଖ, କହିଦେ କହିଦେ। ହେଲା ମାଉସୀ, ମୋ ବ୍ୟୁଟିଫୁଲ ମାଉସୀ, ମୋ ବ୍ୟୁଟିଫୁଲ ମାଉସୀ, କହିଦେ କହିଦେ। ବେବି ନାନୁ।
ଏଠି ଦେଖନ୍ତୁ, ଆଉ ଦିନେ ବି ଝିଅ ଏମିତି ଶୋଇକି ଉଠୁଥିଲା, ମୁଁ ତାର ଟିକେ ଭିଡ଼ିଓ କରିନେଲି। So sweet, love you ମାମା। ଆଉ ଦେଖନ୍ତୁ, ଝିଅ କେମିତି ଧୀରେ ଧୀରେ ଠିଆ ହେବା ପାଇଁ ଚେଷ୍ଟା କରୁଛି ଆଉ ସେ କ'ଣ କହୁଛି ଶୁଣନ୍ତୁ। ଆଉ ଏବେ ଦେଖନ୍ତୁ, ଆମ ଝିଅ ଏବେ ଆଉ ଟିକେ ଭଲରେ ଠିଆ ହେବା ପାଇଁ ଚେଷ୍ଟା କରୁଛି ଆଉ ଏବେ ଧୀରେ ଧୀରେ ଚାଲି ମଧ୍ୟ ଶିଖିଲାଣି। ଦେଖନ୍ତୁ କେମିତି ମୋତେ ଅନେଉଛି, ମୁଁ ତାର ଟିକେ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଝିଅର ଅନ୍ନପ୍ରାଶନ ସେରିମନି ଆମେ ଘରେ କରିଥିଲୁ। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଘର ମଧ୍ୟ ଡେକୋରେସନ୍ କରିଥିଲି ଝିଅର ଅନ୍ନପ୍ରାଶନ ସେରିମନି ପାଇଁ। ଆଉ ଏଇଟା ହେଉଛି ଝିଅର ବର୍ଥଡ଼େ ଦିନ ଫାଷ୍ଟ ବର୍ଥଡ଼େର ଫଟୋ। ତାପରେ ଝିଅକୁ ମୋ ଭାଇଙ୍କ ସହିତ ଟିକେ ଫଟୋ ଉଠେଇ ନେଲି। ତାପରେ ଝିଅର ବର୍ଥଡ଼େ, ଏଇଟା ହେଉଛି ଫାଷ୍ଟ ବର୍ଥଡ଼େର photo. So sweet, God bless you ମାମା। ଏଇ ଦେଖନ୍ତୁ, ଝିଅକୁ ଆମେ ପ୍ରଭୁ ଶ୍ରୀକୃଷ୍ଣ ଠାକୁରଙ୍କ ବେଶ ବନେଇଥିଲୁ। କେମିତି ଦେଖାଯାଉଛି ଆମ ଝିଅ। ଏବେ ଦେଖନ୍ତୁ ଝିଅର କିଛି ମସ୍ତି ଟାଇମ୍, ସ୍କୁଲରେ ସେ କେମିତି ତାର ମସ୍ତି କରୁଛି। ଏବେ ଦେଖନ୍ତୁ, ଝିଅ ନବରାତ୍ରିରେ ତାଙ୍କ ସ୍କୁଲରେ କେମିତି ଡ୍ୟାନ୍ସ କରୁଛି। ଏଇ ଭିଡ଼ିଓ ହେଉଛି ଝିଅର ସ୍କୁଲରେ ଜନ୍ମାଷ୍ଟମୀ ସେଲିବ୍ରେସନର ଭିଡ଼ିଓ। ଆଉ ଝିଅର ସ୍କୁଲରେ କିଛି ଗୋଟେ କମ୍ପିଟିସନ୍ ଥିଲା, ଝିଅ ସେଥିରେ ଡକ୍ଟର ବନିଥିଲା ଆଉ ଫାର୍ଷ୍ଟ ପ୍ରାଇଜ୍ ମଧ୍ୟ ପାଇଥିଲା। ଦେଖନ୍ତୁ ତାର ମସ୍ତି ସ୍କୁଲରେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe my channel. Thank you, bye.